ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ପାଖ ଗୁରିଆମୁଣ୍ଡା କସର ପାଖରେ। ଏ କସର ପାଖରେ କି ପ୍ରକାର ବଲାଙ୍ଗୀରର ପଟେଲ ବାବୁ ଯିଏକି ଏଠି କସର କରିଛନ୍ତି ଏବଂ ତା ସାଇଡରେ ପଥର ଖଣିରେ ମାଇନ୍ସ କରୁଛନ୍ତି ଏବଂ ପଥର ବ୍ଲାଷ୍ଟିଂ କରୁଛନ୍ତି। ଶହ ଶହ ଟ୍ରିପ୍ ପଥର ଲୁଟ୍ କରୁଛନ୍ତି ଏ ବ୍ୟକ୍ତି। ଖଣି ବିଭାଗ କିମ୍ବା ପ୍ରଶାସନଙ୍କ ଇଙ୍ଗିତରେ କିମ୍ବା କାହାର ଇଙ୍ଗିତରେ ଏ ବ୍ୟକ୍ତି ଲୁଟ୍ କରିଛନ୍ତି। ଏବଂ ଦେଖିବା ପାଇବେ, ଚାରିଆଡ଼େ ଜଙ୍ଗଲ ଅଛି। ଜଙ୍ଗଲ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ଇଙ୍ଗିତରେ କିମ୍ବା ଜଣାଦରେ କରୁଛନ୍ତି।
ଯୁଗେଶ୍ୱର ଟନ୍।
ହେଁ?
ଯୁଗେଶ୍ୱର ଟନ୍।
ଯୁଗେଶ୍ୱର ଟନ୍, କସର ଯୁଗେଶ୍ୱର ଟନ୍। ଆଉ ମାଲିକ ଆଜ୍ଞା?
ମାଲିକ କିଏ ନାହିଁ।
କେନ ରହୁଛନ୍ତି କି?
ବଲାଙ୍ଗୀର।
ବଲାଙ୍ଗୀରର ମ୍ୟାନେଜର କେନ୍ ଆଜ୍ଞା?
ମ୍ୟାନେଜର ନାଇଁ ନା କେହି।
ଗୁରିଆମୁଣ୍ଡା।
ଆଚ୍ଛା, ଏ ପାଖେ କସର ଯେ ଚାଲୁଛି, କାଣା ଅସୁବିଧା ହଉଛି ତମକୁ? ହେଁ?
ବହୁତ ଜଙ୍ଗଲ ବି ଥିଲା ଆଜ୍ଞା, କାଠ କୁଟ ଦୁଇଟା ସୁବିଧା ହଉଥିଲା ଅନେକ।
ପଥର ପଥର ସବୁ ଛିଟି ଗୁଡ଼।
ହଉଥିଲା। ଆଜି ତ ଆର୍ ନି ହେବାର୍ ନ, କାଠ କୁଟ ଦୁଇଟା ବି ଆନି ଆରୁ ହଉଛେ, ଅସୁବିଧା ହଉଛେ। ହେନ୍ତା ବି କମ୍ପ୍ଲେନ୍ ହେଇଥିଲା ଯେ ସ୍କୁଲରେ ପଥର ପଡୁଛି ବୋଲିକରି।
ସ୍କୁଲ କେନ୍ ପାଖେ ଅଛି?
ସେଟା ଅଛି।
ସାମନେ ନା ଏଟା ଡଙ୍ଗର ଇଆଡ଼େ।
କିନ୍ତୁ ସେ ଶୁଣବାର ଲାଗି ଚାହବା?
ହଁ।
ନାଇଁ ଚାହବାର ହେଲା।
ନି ଚାହବା। ଆଜି ବି ସବୁ ସରିଗଲାନ ଯେତେ ଗଛ ଗୁଟ ଗଛ ଗୁଟ ଥିଲା ଯେତେ ସବୁ।
ଥିଲା। ସମ୍ମତି ଥିଲା। ଜଙ୍ଗଲକେ ସଫା କର।
ହଁ, ସଫା କରିଦେଲା।
ପଥର ଯେନ୍ ତିଆରା ହେଇଛେ, ଏ ସବୁ ଆସିକରି ସବୁ ଏସବୁ ତାର ମାନେ ସବୁ କସରକେ ସବୁ ଜମିନ ବାଡ଼ି ପଥର ମାନେ ସବୁ ଆସିକରି ସବୁ ଏବଂ ପଡ଼ି ଯାଉଛି। କିଏ କାର କଥା ମାନବାର ନି। ଆରୁ ସେ ବୋଲା ଜବରଦସ୍ତ ତାର ମାନେ ଆସିକରି ସେ କାମ ମାନେ ସେ କରୁଛେ।
ଆପଣ ପାଖେ ଚାଷ ଜମି ଅଛି?
ହଁ, ଏଇଟା ଜମିନ ଅଛି। ଏଇଟା ଆମର ଗାଁର ପାଖରେ ଜମିନ ମାନେ ଅଛି। ସେ ଜମିନ ମାନଙ୍କର ଯିଏ ଜାଣା ବୋଇଲେ ବି ସବୁକୁ ଉପାଡ଼ି ଦଉଛି।
ଚାଷ ଜମିରେ କାଣା ପଡୁଛି ପଥର ମାନେ?
ହଁ, ପଥର ମାନେ ପଡୁଛି ଆଜ୍ଞା ଚାଷ ମାନକୁ।
ଆପଣ ଗାଁଟା?
ଗୁରିଆମୁଣ୍ଡା।
ପାଖେ ଅଛି?
ହଁ, ପାଖେ ଏଇଟା ଅଛି।
ପଥର ପ୍ଲାଷ୍ଟିଂ ଆମ ଗାଁକେ ଯାଉଛି ପଥର?
ଗାଁକେ ଏଇଟା ପାଖେ, ଏଇଟା ଏଠାକେ ହଉଛି ବାହାରକେ।
ଆଉ ଡଷ୍ଟ ଗୁଡାକ ଯେନ୍ କସର ଚଲଉଛେ?
ହଁ।
କସର ଚଲଉଛେ ଡଷ୍ଟ?
କସର ବି ଚାଲବାର।
ଧୁଇଲ ଗୁଡାକ ବି ଯାଉଛେ ଘରକେ?
ହଁ, ଯାଉଛେ। ପଥର ଗୁଣ ଗୁଣା ମାନେ ସବୁ ଯାଉଛେ।
ମିଲ୍ ଗୋଟେ ଯେନ୍ ଦେଇଛେ ଇହାଦେ, ସେମାନେ ଇହା ଯେନ୍ ଉନ୍ନତି କରିକି ଖାଇମୁ ପିଇମୁ ଚଲମୁ ବୁଲମୁ ବୋଲିକରି କହିଲେ। କ୍ରସର ମିଲ୍ ଯେତେବେଲେ ଦେଲେ, ଏ ଜାଗାରେ ଯେତେ ଜମିନ ବାଡ଼ି ଧୁଇଲ ମାଟ ହେଇକରି ଯାଇକରି ସେ ଜାଗାରେ ପଡ଼ି ଯାଉଛେ। ତାହିରୁ ମଣିଷ ମାନଙ୍କର ଘର ଦ୍ୱାର ଇହା ଯେନ୍ ସବୁ ଆମର ଘରଟା ଦେଖୁଛନ୍ ତ, କାନ୍ଥି ଫାଟି ଯାଇଛେ। ଏଇ ଜାଗାରେ ହୋଲ ଯେତେବେଲେ ଫୁଟଲା ବେଲକେ ଦୁଲ ଦୁଲ ହେଇଯାଉଛି। ଦୁଲ ଦୁଲ ହେଇକରି ନାଇଁ ଆବାଜ ହେଇଯାଉଛେ। ଆବାଜ ହେଇଯାଉଛେ ବେଲକେ ଆମକୁ ଧର ସକଟ ଯାହା ନିକା ଲାଗୁଛେ। ତ ସେ ହିସାବରେ ଆପଣ ମାନେ ଯେନ୍ ଆସୁଛନ୍, କାଣା କରବେ, ସେଟା ବନ୍ଦ କରବେ କି ନାଇଁ କରବେ?
ଗଭର୍ଣ୍ଣମେଣ୍ଟ ଜଣେଇଛନ୍ କି ସରକାର କେ କାଣା କହିବା ଚାହୁଁଛ?
ସରକାର କେ ହେଟା ମୁଇଁ ଆର୍ ଟିକେ କହିପାରମି କି ଆଜ୍ଞା? ସେଟା ବଡ ବଡ ଲୋକମାନେ ଅଛନ୍, ସେମାନେ ଯାଇଥି ଆସି ନେଇକରି ଖିଆ ପିଆ କରୁଛନ୍।
ବନ୍ଦ କରିବା ଚାହୁଁଛନ୍ କାଣା? ବନ୍ଦ କଲେ ସୁବିଧା ହେବା କାଣା?
ବନ୍ଦ କଲେ ଭଲ ହେବା ଆଜ୍ଞା।
ଅସୁବିଧା ତାମାନେ ପ୍ଲସ୍ ଏନେ ପଥର ଫଟା ହଉଛେ, ହୋଲ ଫଟା ହଉଛେ, ପ୍ଲସ୍ ପଥର ପୁତରା ବି ଗାଁକେ ପଲେଇ ହଉଛେ। ଇହା ଯେ ତାମାନେ ଆମର ପାଖେ ପାଖେ ଗାଁ ମାନେ ଅଛନ୍। ତାପରେ ସେନୁ ପଥର ଛିତ୍ରି ହେଲେ ତାମାନେ 12, 10, 10:30 ହେଲେ ବି ତାମାନେ ହୋଲ ଚାଲିଛି ଆମର ଇଆଡ଼େ। ଆରୁ ଗୁଡ଼ ଫୁଡ଼ ବି ହେନ୍ତା ଉଡୁଛେ ଆଜ୍ଞା। ବହୁତ ଅସୁବିଧା ଆମେ ପଡୁଛୁଁ। ଜଙ୍ଗଲ ଫଙ୍ଗଲ ବି ଆଜି ପାଖେ ଅଛେ। ଜମିନ ବାଡ଼ି ଯେନ୍ଟା ଅଛି ଖେତ ବାହାରେ ସେ ପଥର ପୁତରା ଯେନ୍ଟା ଚାଷ ବାସ କରୁ ବୋଲେ ସେଠି ବି ଆଜି ନି ହେଇପାରୁଛେ ବୋଲେ ନଙ୍ଗଲ ନୁଙ୍ଗଲା ଟ୍ରାକ୍ଟର ଫାକ୍ଟର ହେଲେ ସେଠି ବି ଅସୁବିଧା ହେଇଛି ପୁରା।
ଏ ବ୍ୟକ୍ତି କିପରି ଶହ ଶହ ଟ୍ରିପ୍ ଲୁଟ୍ କରୁଛି, ଆପଣ ସହଜ ଦେଖେଇବେ। ବହୁତଟେ ଗାଡ଼ି ମଧ୍ୟ ଏଠି ଅଛି। ଶହ ଶହ ଟ୍ରିପ୍ ଗାଡ଼ି ଅଛି, କ୍ରସର ଅଛି ଏବଂ ଜେସିବି ଅଛି ଏବଂ ହାୱା ଗାଡ଼ି ଅଛି। ବହୁତ ପରିମାଣରେ, ହଜାର ହଜାର ପରିମାଣରେ ଲୁଟ୍ କରୁଛି ଏଇ ପଥର ମାଫିଆ, ଯିଏକି ନରେଶ ପଟେଲ କହନ୍ତି, ବଲାଙ୍ଗୀର ଅଛି। ବଲାଙ୍ଗୀରରୁ ପବିତ୍ର ସାହୁ, ଫୋକସ ପ୍ଲସ।